କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର କଂଗ୍ରେସ ସ୍ଥିତି ଦୁର୍ବଳ ଥିବାବେଳେ ବ୍ଲକ ସ୍ତରୀୟ ନେତାଙ୍କ ମେରି ରାୟ ଶାସନ ଯୋଗୁଁ ଆଜି କୁରୁଣ୍ଟି ପଞ୍ଚାୟତର ସରପଞ୍ଚଙ୍କ ସମେତ କର୍ମୀ ଓ ସମର୍ଥକମାନେ କଂଗ୍ରେସ ଦଳ ଛାଡୁଥିବା ଦେଖିବାକୁ ମିଳିଛି।
ମୁଁ ବିବେକାନନ୍ଦ ରାଉତ, ଝିଙ୍କିରିଆ।
କ'ଣ ହେଇଛି ଆଜିର ଏ ସମାବେଶ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଏ ସମାବେଶ ହେଉଛି ବିଗତ ଦିନ ହେଲା ଅମାନୁଷିକ ଭାବରେ କିଛି ମୁଷ୍ଟିମେୟ ଚକ୍ରାନ୍ତକାରୀ ସେମାନେ ଅନ୍ନେସେରୀ ସରପଞ୍ଚକୁ କିଛି ହରିଲୁଟ କରିଛନ୍ତି ବୋଲି, କିଛି ଖାଇଯାଇଛନ୍ତି ବୋଲି ମିଥ୍ୟା ପ୍ରହସନ ଦେଇ ସାରା ଓଡ଼ିଶା ଜଣେଇଛନ୍ତି ଯେ ପେପର ଫ୍ଲାସ୍ କରିଛନ୍ତି, ବିଭିନ୍ନ କଥା ହେଇଛି। ସେଇଆକୁ ନେଇ ଆମେ ଅନେକ ଜାଗା ଅନେକ ଲୋକଙ୍କର ଦ୍ୱାରସ୍ଥ ହେଇଛୁ। ଆମେ ଠିକ୍ରେ ଅଛୁ କି ଭୁଲରେ ଅଛୁ, ଆଜି ତାହା ହିଁ ପ୍ରମାଣ ସାରା ଓଡ଼ିଶାବାସୀ ଜାଣିବେ। ଆଜି ପ୍ରମାଣ ହେଇଛି ସେ କଥାଟା ଆମକୁ, ଯାହାକି ସରକାରୀ ଦଳ ଆମେ ଯେଉଁ ଅବସ୍ଥାରେ ଥିଲୁ ସେ ଅବସ୍ଥାକୁ ଆମକୁ ଫେରାଇ ଦେଇଛନ୍ତି, ସେ ଆସନଟା ଆମକୁ ପୁଣି ହ୍ୟାଣ୍ଡଓଭର କରିଛନ୍ତି।
ସୂଚନା ଅନୁଯାୟୀ କୁରୁଣ୍ଟି ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସସ୍ମିତା ମହାନ୍ତି ପଞ୍ଚାୟତର ଜନକଲ୍ୟାଣକାରୀ କାର୍ଯ୍ୟ ନକରି ଅର୍ଥ ଆତ୍ମସାତ କରିଥିବା ନେଇ ସରପଞ୍ଚଙ୍କ ନାମରେ ମିଥ୍ୟା ଅଭିଯୋଗ ହୋଇଥିଲା। ଏଥିପାଇଁ ପଞ୍ଚାୟତର ଡାଟା ଥିବା ଡଙ୍ଗଲକୁ ଜିଲ୍ଲାପାଳଙ୍କ ଆଦେଶ ଅନୁଯାୟୀ ସିଜ୍ କରାଯାଇଥିଲା ଏବଂ ଅଭିଯୋଗ ପ୍ରକାରେ ତଦନ୍ତ କରାଯାଇଥିଲା। ତେବେ ଅଭିଯୋଗ ଭିତ୍ତିହୀନ ବୋଲି ପ୍ରମାଣିତ ମଧ୍ୟ ହୋଇଥିଲା।
ମୁଁ ସସ୍ମିତା ମହାନ୍ତି, କୁରୁଣ୍ଟି ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ କ'ଣ, ଏଇ କୂଟ ଚକ୍ରାନ୍ତ କରି ପଞ୍ଚାୟତବାସୀର ମୁଁ ଯେଉଁ ଡଙ୍ଗଲ ସକାଶେ ଯେଉଁ ଇଏ କରିଥିଲେ ଯେ ଡଙ୍ଗଲ ସିଜ୍ କରିଥିଲେ, ଆଜି ଡଙ୍ଗଲ ପାଇଥିବାରୁ କାଲି ମୁଁ ଆଜି ମୋ ପଞ୍ଚାୟତବାସୀ ଲୋକମାନଙ୍କୁ ମୋ ପାଖରେ ଅଛନ୍ତି ବା ମୋ ପାଖରେ ସବୁଦିନ ପାଇଁ ଠିଆ ହେଇଥିବେ। ମୁଁ ପଞ୍ଚାୟତବାସୀ ଲୋକଙ୍କ ପାଇଁ ସବୁଦିନ ଥିବି।
ଡଙ୍ଗଲ କାହିଁ ସିଜ୍ କରାଯାଇଥିଲା?
ଡଙ୍ଗଲି ଫଲ୍ସ ବିଲ୍ ସକାଶେ କହିକି ସିଜ୍ କରିଥିଲେ। ଆଉ
ଗତକାଲି ନୂତନ ବିଡିଓ ସିଜ୍ ହୋଇଥିବା ଡଙ୍ଗଲକୁ ସରପଞ୍ଚଙ୍କୁ ଫେରସ୍ତ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା। କିଛି କଂଗ୍ରେସ ନେତା ସରପଞ୍ଚଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ ଏପରି ମିଥ୍ୟା ଅଭିଯୋଗ କରିଥିଲେ। ସେଥିପାଇଁ ସରପଞ୍ଚଙ୍କ ସମେତ ବହୁ ସମର୍ଥକ ଓ ପୂର୍ବତନ ସରପଞ୍ଚ, ପଞ୍ଚାୟତ କଂଗ୍ରେସ ସଭାପତି ଦଳରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ରାଜନଗରରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।